ଆପଣ ଭାବୁଥିବେ ଭାଇ କାହିଁକି ଏମିତି ଦୁର୍ବଳ ଟାଇପ୍ର ଦେଖାଯାଉଛନ୍ତି। ଆକ୍ଚୁଆଲି କ'ଣ କହିବି ଆପଣଙ୍କୁ, ମାନେ 2-3 ଦିନ ହେଇଯିବ ମୁଁ ଟୋଟାଲି ଭୋକ ହିଁ ଲାଗୁନି, ମୁଁ ଖାଇପାରୁନି ଟୋଟାଲି। ମାନେ ଦ୍ୱିପହରରେ ଭାତ ବଢ଼ା ହେଇକି ଏମିତି ରହିଥିବ, ମୁଁ ଯାଇକି ବସିବି ଖାଇବା ପାଇଁ, କିନ୍ତୁ ଖାଇପାରୁନି ଟୋଟାଲି। କ'ଣ ପାଇଁ ମୁଁ ନିଜେ ବି ଜାଣିପାରୁନି। ମାନେ ଭୋକ ଲାଗୁଛି, ମୁଁ ଖାଇପାରୁନି, ନ ଖାଇ ନ ଖାଇକି।
କ୍ୟାମେରାଟା ଦେଖିଲ।
କୁହ।
ଭୋକଟା କୋଉଠି ଲାଗିବ? 2-3 ଦିନ ହବ ଏତେ ମାତ୍ର କୁରକୁରି ଚିପ୍ସ ସବୁ ଆସିଛି, ପୁରା ମଝିରେ ମଝିରେ ସରିଯାଉଛି, ପୁଣି ଆଉଥରେ ଆସୁଛି। ଚଢ଼େଇ ପାଇଁ ବି ବିସ୍କୁଟ ଆସିଛି, ଚଢ଼େଇ ବି ଅଳ୍ପ ଅଳ୍ପ ଖାଉଛି, ସେ ବି ସରିଯାଉଛି, ପୁଣି ଆସୁଛି। କୁଆଡ଼େ ଯିବ ଆଉ? ଭୋକ କୋଉଠି ଲାଗିବ?
କ'ଣ କହିଲ ସତୁରିକା? ବଉଲ ବଉଲ, ଗୋଟେ ରଙ୍ଗ ଦେଖାଉଛ, ମୋ ପେଟ ଉପରେ ନଜର ପକଉଛ, ଘଇତା ପେଟ ଉପରେ ନଜର, ପେଟ ଫିଙ୍ଗିକି ମାରିବି, ଛିଟକି ଛିଟକି ଯାଉଥିବ ହେଲା। ରଙ୍ଗ ଗୋଟେ ଚଲେଇଛନ୍ତି ଏଠି। ହେ ମୁଁ ଯେ ଏକ ପରମ ଖାଉରା, ଖାଇ ଖାଇ ସର୍ବସ୍ୱ ଖାଇବି। ଦୀର୍ଘ ଦିନ ପରେ ଆଜି ପୁଣି ଆମର ଭିଡ଼ିଓ ଷ୍ଟାର୍ଟ ହେଲା। କେତେ ଜଣ ଆମ ଭିଡ଼ିଓକୁ ଅପେକ୍ଷା କରି ରହିଥିଲେ, କମେଣ୍ଟ କରିକି ନିହାତି କହିବେ ଝିଅ ପିଲାମାନେ। ହେଲା ହେଲା, ମଜାରେ କହୁଛି, ମଜାରେ କହୁଛି ହେଲା। ତ ଦେଖିପାରୁଥିବ ଏଇଠି ଆମର କୁନ୍ଦୁରୁ ଗେଲି, ଏଇଠି ଆମ ଗେଲ କୁଟୁ କୁଟୁ ଗେଲି। ଟିକେ ଆଜି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଲୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଠିକ ଅଛି? ଲାଇକ୍ଟା ଟିକେ ନିହାତି କରିଦିଅ। ଲାଇକ୍ ଯିଏ କରିଛ କଡ଼ାସିକି କାମୁଡ଼ି ଦେବି ହେଲା। ତ ଆଜିର ଭିଡ଼ିଓଟା ପୁରା ଖତରନାକ ହବ, କାହିଁକି ଲାଗି ସେଇଟା ମୁଁ ନିଜେ ବି ଜାଣିନି। ଆକ୍ଚୁଆଲି ଗେଲି କହୁଥିଲେ। ତ ଆଜିର ଖତରନାକ ଭିଡ଼ିଓଟାକୁ ତ ଆଗକୁ ଦେଖିବା। ତ ଆଜିର ଭିଡ଼ିଓଟାକୁ ଚାଲନ୍ତୁ ଏଇଠି ଷ୍ଟାର୍ଟ କରିବା ବିନା ଏଣ୍ଟ୍ରୋରେ। ଏଣ୍ଟ୍ରୋ ଫେଣ୍ଟ୍ରୋ କିଛି ନାହିଁ, ଡେଲି ଡେଲି ଗୋଟେ ଏଣ୍ଟ୍ରୋ ଦେଖି ଅଭ୍ୟାସ ହେଲାଣି। ଦେମି କାମୁଡ଼ି ଦେବି ଯେ ଜାଣିପାରିବ ସବୁବେଳେ ଗୋଟେ ରଙ୍ଗ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବ ଆମେ ଏଠି ରୁମ୍ ଭିତରେ ଅଛୁ। ଏଇଠି ଆମ ଗେଲ, ଗେଲ ଟିକେ ଅନେଇଲ ଗେଲ କୁତୁରୁ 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 କୁତୁରୁ। ଆଉ ଏଠି ଆମର ଗେଲି। ତ ବର୍ତ୍ତମାନ ଆକ୍ଚୁଆଲି ଆମେ ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଛୁ। ଟାଇମ୍ ଆସିକି 10ଟା ପାଖାପାଖି ହେଇଗଲାଣି। ତ ବ୍ରେକଫାଷ୍ଟ ହଲକା ହବ, ବାକି ଆଗକୁ ସବୁ ଆଜି ଦିନଟା କେମିତି କ'ଣ ହେଉଛି, ତ ସବୁ କିଛି ଆପଣ ଆଜିର ଭିଡ଼ିଓରେ ଦେଖିବା। ଆଉ ତ ଏଇଠି ଷ୍ଟାର୍ଟ କରିଦେବା ନା କ'ଣ କହୁଛ? ତ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଚାଲ ସୋନିଆ ଗୋ ଗୁରୁ ନା ପୋସୋଗା ଗଙ୍ଗା ରାଜଲା। ଦେଖ ଦେଖ ଦେଖ, ନାକର ପଡୁଛି ହେଲା। ନାକର ସିନ୍ଦୁର ଦେଖ, ନିଜେ ଦେଖ ଲାଗିଛି ଦେଖ, ନାକର ସିନ୍ଦୁର ପଡିଲେ ସ୍ୱାମୀ ବହୁତ ଭଲ ପାଆନ୍ତି। ମଇଟା କଣ ପାଇଛ ସିରିୟସ୍?
ପକେଇ ଦେଇକି ନାକରେ।
କୋଡ଼ାସ୍କି କାମୁଡ଼ି ଦେବି। ଆଉ ଟିକେ ଆଗରୁ ଫାଷ୍ଟଟା ଦେଇଥିଲି, ମୁଁ କ୍ୟାମେରା ଅନ୍ କରିନଥିଲି, ସେତେବେଳେ ବି ପଡ଼ିଥିଲା ହେଲା। ମୁଁ ହୁକିକି ଉଡ଼େଇଥିଲି ଦେବି ସେକି। ରଖ ନା ଏଇଟା, ଏଠି ରଖ। ବାଉଲ ବାଉଲ ବାହାନକୁ ବୁନିବା ପାଇଁ ଯିବା, ବାହାନିକି ଆଇଲା। ଚାଲିଲୁ ଆମେ ତଳକୁ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ତଳକୁ ପଳେଇ ଆସିଲେ। ବର୍ତ୍ତମାନ ଏଇଠି ଦେଖି ପାରୁଥିବ ମାଟି ହାଇ କରିଦେଲ, ହାଇ କର ବଡ଼ ବାଟରେ। ଦେଖ, ଭିଡ଼ିଓଟା ଗୋଟେ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଟିକେ ଲାଇକ୍।
ନହେଲେ ଫଟା ବେଲା ଛାଟିକି ମାରିବେ। କୁହ କୁହ ଦିଦା, କୁହ ଦିଦା ବା କହୁଛୁ, ପୁଅର ଦିଦା ବୋଲ, ଦିଦା କହିଦେଲି। ଆଉ କୁହ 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 କୁହ, ଫଟା ବେଲା ଛାଟିକି ମାରିବୁ କୁହ।
ଭଲ ବେଲାରେ ଖାଉଛି।
ଭଲ ବେଲା ତ ଫଟା ବେଲା ଏଇଠି କିଟି ଅଛି, ମୁଁ ଦେଖି। ଏ ହେଇ ଦେଖ, ଏ ଇଏ ବି ଦେଖ, ଇଏ ବି ଦେଖ, ମାନେ ଏତେ କୁଚା ସିରିୟସଲି। କୁହ କୁହ, ଫଟା ବେଲା ଛାଟିକି ମାରିବୁ କୁହ କୁହ।
କାହାକୁ ମାରିବି?
ଯିଏ ଲାଇକ୍ ନ କରିବ, କୁହ କୁହ।
ପାଇବନି ତା।
କୁହ, ତୁମେ ରଙ୍ଗ ଦେଖାଉନି ବେଶୀ, କୁହ ଜଲ୍ଦି କୁହ କୁହ କୁହ।
ଫଟା ବେଲା ଛାଟିବିନି, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ମୁଁ ଭଦ୍ରଲୋକ, ମୁଁ କିଛି ଏତେ କୁଚା କହିବା କଥା ନୁହେଁ ହେଲା। ତ ବର୍ତ୍ତମାନ ଇଏ ରହିଲା ଆମର ରୋଷେଇ ଘରର ଭ୍ୟୁ। ବର୍ତ୍ତମାନ ଏଇଠି ଦେଖିପାରୁଥିବ ଆମର ଗ୍ୟାସ୍ ସିଲିଣ୍ଡର। ଏଇଠି ଦେଖ ପରିବା ଫରିବା କଟାକଟି ହେଇକି ଅଛି। ଏଇଟା ହେଉଛି ପୋଇ। ଦେଖ, ଏଇ ଯୋଉ ପୋଇର ମଞ୍ଜି ଫଞ୍ଜି ନାହିଁ କି, ଏଇଟା ଆକ୍ଚୁଆଲି ଗୋଟେ ଚଡ଼ଚଡ଼ି ହୁଏ, ବଢ଼ିଆ ଟେଷ୍ଟି ଚଡ଼ଚଡ଼ି ରେସିପି ହେଲା। ଆଉ ଚଡ଼ଚଡ଼ି ହବ ତ ମୁଁ ଦେଖେଇ, ବ୍ୟସ୍ତ ହୁଅନି ହେଲା। ଆଉ ଏଠି ରହିଲା ଦେଖନ୍ତୁ ଫୁଲକୋବି, ଦେଖନ୍ତୁ ପୁରା ଭରି ଭରିକି ଅଛି। ୟା ଭିତରେ ପୋକ ଥାଇପାରେ, ଟିକେ ଭଲ ଚେକ୍ କରିବ ହେଲା। ଆଉ ଏଇଟା ଲାଉ ନା ଲାଉ ତ ସେଇଟା। ଏ ଭାଇ ରେ, ସେ ଲାଉ ମୁଁ ଖାଇନି ଟୋଟାଲି, ଲାଉ ଖାଇବି ନାହିଁ।
ତୋ ପୁଅ ଆଜି ଭିଡ଼ିଓ କରତେ କହିଲା ତ?
ହଁ।
କେତେ ଦିନ ପରେ।
କ'ଣ କରିବା ଆଉ, ଆମର ତ ସିଚୁଏସନ୍ ଖରାପ ଚାଲିଛି, ଆଉ କ'ଣ କରିବା, ଯେତେବେଳେ ଟାଇମ୍ ମିଳୁଛି କରିଦେଉଛି ଆଉ। ଓକେ, ତ ଇଏ ରହିଲା ସିନ୍। ବାକି ବର୍ତ୍ତମାନ ଖିଆ ପିଆ ହବ। ପଢ଼ାପଢ଼ି ତୁମେ କରିବ ନା କ'ଣ? ଆଉ ଟିକେ ଖାଲି ଟିକେ ମୁଁ ଖାଲି ବାହାରୁ ଟିକେ ଆସେ, ଆସିଲେ ଯାଇକି ଖିଆ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖ ବାହାରକୁ, ଏଇଠି ବାବାଙ୍କୁ ଚାଲ ଦେଖେଇ ଦେଉଛି। ଏଇଠି ବାବା ଦେଖ କ'ଣ କରୁଛନ୍ତି। ବାବା ଏଇଠି ଅନେଇଲ, ଅନା ଅନା, ଟିକେ ଏମିତି ହାଇ କର, ହାଇ କୁହ କୁହ କୁହ।
ହାଇ ଗୋଟେ ସବୁ।
କର କର।
ଯାଇଥାନ୍ତି ଗୋଟେ।
ହାଇ କୁହ କୁହ କୁହ।
କ୍ୟାଡ଼େ ଗୋଟେ ଯାଇଥାନ୍ତି ଗୋଟେ ହାଇ କହିବା ସବୁ।
ଯିବ ଘରେ ରହିକି ହାଇ ଦିଅ ନା। ଆକ୍ଚୁଆଲି ଆମର ବିଲ କାମ ଯେଉଁ ଥିଲା, ଧାନ ଫାନ କାମ ସରିଯାଇଛି। ଇଏ ସବୁ ଦେଖନ୍ତୁ, ଏ କୁଟା ହରକା ବଳିଥିଲା, ମାନେ ସେ ତ ପୁଞ୍ଜି ମରା ହେଇଛି ଯାହା କୁଟା ଥିଲା, ଏଗୁଡ଼ା ସବୁ ସେ ଯେଉଁ ଗୁଣ୍ଡ କୁଟା ଥିଲା ହେଲା, ତାକୁ ବାବା ଶୁଖାଶୁଖି କରୁଛନ୍ତି, ତାକୁ କୁଟା କୁଟି କରିବା ହେଲା। ତ ଇଏ ପୁରା ସିନ୍ ଅଛି ବାହାର ପଟର ପାଗ ଏଇଭଳିଆ। ତ ଚାଲ ଆମେ ଯାଇକି ଟିକେ ଦାନାଟା ବାଡ଼େଇଦେବା, ତାପରେ ଆଗକୁ ଆହୁରି ବହୁତ କିଛି ଜିନିଷ ଦେଖିବାର ଅଛି ହେଲା, ସବୁ କିଛି ଦେଖିବା ନା କ'ଣ କହୁଛ? ଖାଇବା କ'ଣ ପଖାଳ ବୋଧେ ନା?
ତୁମେ ତ ପଖାଳ ଖାଇବନି, ମୁଢ଼ି ଖାଇବ।
ମୁଁ ମୁଢ଼ି ଖାଇବି। ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଟିକେ ମୁଢ଼ି ଫୁଡ଼ି ଖାଉଛି। ମୋତେ କାଶ ହେଉଛି, ମୋ କଥାରୁ ଜାଣିପାରୁଥିବେ କେମିତି କ'ଣ ସିନ୍ ଅଛି। ଠିକ୍ ଅଛି, ତାହେଲେ ଖାଲି ଗୋଟେ ମିନିଟ୍ ଟାଇମ୍ ଦିଅ, ଓଢ଼ାଓଢ଼ି କରିକି ଆପଣ ଦେଖୁଛି, ଖାଲି ସହ ସାଉଣ୍ଡ ତାପରେ ଦେଖିବା। ତ ଆଗକୁ ପୁରା, ଆଗକୁ ପୁରା। ତୁମେ ଗୋଟେ ରଙ୍ଗ ଦେଖୁଛ, ଭିଡ଼ିଓ ବନଉଛ, ବ୍ଲଗର ବୋଲି ଭଲ କି ଜାଣିଛ। ତୁମେ କି ହିସାବରେ ଢାଳି ଦଉଛ କ୍ୟାମେରା ଅନ୍ କରିବା ପୂର୍ବରୁ? ପୁରା ଆଗକୁ, ଆଗକୁ ପୁରା ତା ଭିତରେ। ହାତ ଦେଖ, ତଳେ ରଖ, ତଳେ ରଖ, ଡବା ରଖ। ଗୋଟେ ମାନେ ରଙ୍ଗ ଦେଖୁଛ ସବୁବେଳେ, ଗୋଟେ କାମ ମାନେ ଅଧୁରା ଟାଇପର। ଆଗକୁ ଭଲ କି ଆଗକୁ ଗୋଟେ ପୁରା।
ସମସ୍ତେ ଜାଣିଲେ।
ନା ନା ନା, ଆକୁ ଭଲ କି ଆଗକୁ ପୁରା। ଗୋଟେ ଖେଳ ଖେଳୁଥିବ, ଜାଣିଛ ଗୋଟେ ବ୍ଲଗର ବୋଲି ମୁଁ ସବୁ ଜିନିଷକୁ ଦେଖେଇବା ଦରକାର। ବାସ୍, ଦିଅ ଏବେ ଆଉ ଥରେ ଢାଳ। ଗୋଟେ ଖେଳ ଖେଳୁଛ, ଏତେ ଦିନ କାମ କଲ, ଶିଖିପାରୁନ କେମିତି କ'ଣ କରିବାକୁ ପଡ଼ିବ। ଢାଳ। ହଁ, ସଫ୍ଟୱେର୍ ବର୍ତ୍ତମାନ ଦେଖିପାରୁଥିବେ ଆମର ମୁଢ଼ି ଢଳା ହେଲା। ଦେଖ, ଏଟା ଆକ୍ଚୁଆଲି ଜିଆଇ ଅଙ୍କଲ ଦେଇଥିଲେ ହେଲା, ଜିଆଇ ଅଙ୍କଲ। ଆମେ ଯେ ଆସିଥିଲେ, ଦେଖ ବାଦାମ ପକୋଡ଼ା ଏଥିରେ ଅଛି। ଆହୁରି ସବୁ ଜିନିଷ ଥିଲା, ସରିଯିବ ସବୁ। ଆହୁରି ଅଛି ଜିନିଷ। ଏ ଏବେ ଦରକାର ନାହିଁ, ଖାଲି ଏଇଟା କାଢ଼ ଏବେ ହେଲା। ଜିଆଇ ଅଙ୍କଲ କେତେ କ'ଣ ଦେଇଥିଲେ ଆକ୍ଚୁଆଲି, ଆମେ ଦିନ ଆସିଲୁ ପୁରୀରୁ ହେଲା, ସେ ସବୁ ବହୁତ କିଛି ଖିଆ ହେଇଛି, ଆଉ ଅଳ୍ପ ଅଳ୍ପ କିଛି ଅଛି, ହଁ କି ନାହିଁ? ଓକେ, ଚାଲ, ଆମର ବର୍ତ୍ତମାନ ବଢ଼ା ହେଇଗଲା ମୁଢ଼ି, ଆଉ ସାଙ୍ଗରେ ଅଛି ଦେଖ ଇଏ କୁନ୍ଦୁରି ଆଳୁ ଆଉ ଯୋଉ ବିନ୍ସ ଅଛି ଭଜା, ଆଉ ଏପଟେ ରହିଲା ଦେଖନ୍ତୁ ବାଦାମ ପକୋଡ଼ା ହେଲା। ତ ଇଏ ସବୁ ମିଶେଇକି ବର୍ତ୍ତମାନ ଆମେ ଉଡ଼େଇଦେବା, ଠିକ ଅଛି?
ନା, ସେଠି
କ'ଣ ଇସ୍ରାର କ'ଣ ମତେ ପଚାରୁନ?
କହିଲେ ଆଉ ଦେବେ ନା କଣ?
ଆଚ୍ଛା, ତ ତାକୁ ପଚାରୁଛ, ମତେ ପଚାରୁନ? ଛାଡ଼, ମୋର ଦରକାର ନାହିଁ ହେଲା। ତୁମେ ମତେ ପଚାରିବନି, ମୁଁ ଯାଉଛି ହେଲା। ତୁମେ ଖାଅ, ତୁମର ଖାଅ। ଗୋଟେ ରଙ୍ଗ ଦେଖଉଥିବ ତୁମେ। ଭୁଲ ମାଗ ଆସି ମୋ ପାଖରେ ଆସ ଏଠିକୁ, ଭୁଲ ମାଗ ଆସ। କଣ ଛାଡ଼, ମୋ ଭୁଲ ହେଇଛି, ଚା ତୁ।
ଏ ମୋର ଭୁଲ ହେଇଛି।
ହଁ, ଚା ଚାଲ। ଏବେ ଦାନା ଉଡ଼େଇ ହେଲା। ଆକ୍ଚୁଆଲି ହାତ ଧୋଇନି, ତାହେଲେ ଗୋଟେ ମିନିଟ୍ ଟାଇମ୍ ଦେବ, ହାତ ଧୋଇ ଆସେ। ଆମର ଏଇଠି ଗୋଟେ ବାଲ୍ଟି ଅଛି, ଗୋଟେ ଡାଇନିଂ ଟେବୁଲ ବାହାରେ ବସିଛି, ସେ ଡାଇନିଂ ଟେବୁଲରେ ଗୋଟେ ଦା ରଖା ହେଇଛି ହେଲା। ଚାଲ, ମୁଁ ଟିକେ ଦାନାଟା ବାଡ଼େଇ ଦେଇ ଆସେ। ଲୁଣ ଭୁଜାରେ ଗୋଳେଇ ଖାଉଛ?
ହଁ, ପାଣି ପକେଇଲେ ଟିକେ ଲୁଣ ପଡ଼େ ନା।
ଗଜବ। ଭୁଜା କାହିଁ କହିଲି କହିଲେ, ଆମ ଏପଟେ ମୁଢ଼ିକୁ ଭୁଜା କହନ୍ତି ହେଲା। ଆମର ବଙ୍ଗାଳୀ ଆଉ ଏପଟେ ସାଇଡ଼୍ରେ କ'ଣ କହିଲେ ବାରିପଦା ସାଇଡ଼୍, ତ ସେଥିପାଇଁ ଭୁଜା କହନ୍ତି। ଆମ ଘରେ ଆକ୍ଚୁଆଲି ଭୁଜା କୁହନ୍ତି, ମୁଇଁ କେବଳ ଗୋଟେ ଖୁଟାଣି ମାରିବା ପାଇଁ ମୁଢ଼ି କୁହେ। ଓକେ, ଏଥର ପାଣି ଗୋଳେଇ ଦେଇଛ କି? ଦେଖ, କୁନ୍ଦୁରିଟା ଖାଇ ଦେଖିବା କେମିତି ଅଛି। ଟେଷ୍ଟି ହେଲା, ପୁରା ଟେଷ୍ଟି ଅଛି। ବାସ୍, ବାଦାମ ପକୁଡ଼ି ନିଅ। ଯାହା ଗୋଟେ ଖାଇ କହିଲେ କେମିତି କ'ଣ ଅଛି। ନା, ମୁଁ ସେ ପକୋଡ଼ା ଫକୋଡ଼ା ଟିକେ ମାରି କୁହ। ତୁ ମାରିବ ମା? କ'ଣ ଗୋଟେ ସିନ୍? କାହିଁକି ବାଡ଼େଇଲ? କାହିଁକି ବାଡ଼େଇଲ ମୋ ଭାଇକୁ? କାହିଁକି? ନିଅ ନିଅ ନିଅ, ପକୋଡ଼ା ନିଅ। ଆରେ ମୋର ଆଣ, ମୋର ଆଣ ୟାର, ତୁମ ଘଇତାର ଆଣ ନିଅ। ମୁହଁରେ ସେ ହାତରେ। ନା ନା, ଶୁଣ ଶୁଣ ଶୁଣ, ଆରେ ଶୁଣ ୟାର। ମା, କେତେ ବଡ଼ ଆଁ କାଢିଛ ସେ ଦି ତିନିଟା ପାଇଁ। ଓକେ ଓକେ, ଛାଡ଼। ତ ବର୍ତ୍ତମାନ ଚାଲ, ଏସବୁ ଜିନିଷ ଗୋଟେ ଅଲଗା ପ୍ରକାର ଉଡ଼ା ହବ। ତ ଉଡ଼ା ଉଡ଼ି ଶେଷ ଗୋଟେ କଥା ହବା ନା କ'ଣ କହୁଛ? ଚାଲ ଚାଲ, ଉଡ଼େଇ ସାରା କଥା ହବା। ଏ ହେଇଲେ ଦେଖ ଦେଖ, ଆମ ନାଲି ବାବା, ଏ ନାଲି ବାବା, ଦେଖ କେମିତି କ'ଣ ହେଇକି ଆମର ବାହାରିଛି ନାଲି ନାନୀ ନାନୀ। ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛୁ ହେଲା। ଏଇଠି ଗେଲି ଅଛନ୍ତି ମୋ ସାମ୍ନାରେ, ଦେଖାଉଛୁ, ମାନେ ଆପଣଙ୍କ ଦିମାଗ ଖରାପ ହେଇଯିବ ଦେଖିଲା ପରେ, ମୁଁ ଗ୍ୟାରେଣ୍ଟି ଦେଖାଉଛୁ। ଆପଣ ଦେଖନ୍ତୁ, ଏଇ ଗାମଲାରେ ଦେଖନ୍ତୁ କେତିକି ବୁଟ ଅଛି। ଦେଖନ୍ତୁ, ପୁରା ଫୁଲ୍ ହେଇତେ ଆଉ ଟିକେ ବାକି ଅଛି। ଏସବୁ କେଉଁଠୁ ଆସିଲା ଜାଣିଛନ୍ତି ଆପଣ? ଭାବୁଥିବେ କିଣା ହେଇକି ଆସିଛି। ନା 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 ନା, ଆମର କିଣା ହେଇକି ଆସିନି।
କୋଉଠୁ ଆସି କହିବେ?
ମୁଁ ତ କହିବି, ହଁ ହଁ ହଁ, କହୁଛି ଶୁଣନ୍ତୁ। ନାଇଁ ନାଇଁ, କହିବି ନା, ନ କହିଲେ କେମିତି ହବ? ଅଙ୍ଗନବାଡ଼ିରୁ ଆସିଛି ହେଲା, ଅଙ୍ଗନବାଡ଼ିରୁ ଆସି ଆସି ଜମା କରିକି ଏତିକି ରଖିଲେଣି। ଏଇ ଆଇଲେଣି ମାଲିକ।
ଅଙ୍ଗନବାଡ଼ିର ଅଛି ଆଉ କେଣେ?
ଅଙ୍ଗନବାଡ଼ିରୁ ଆଣିକି ଗୋଟେଇ ଗୋଟେଇକି ଗୋଟେ ଗାମଲା ଫୁଲ କଲେଣି ହେଲା।
ଠିଆ ହେଇଯାଇଛି।
ଖିଆ ହେଇଛି ଆହୁରି, ମାନେ ଭାବନ୍ତୁ ଭାବନ୍ତୁ ତାହେଲେ ହେଲା। ହେଇ ନେଇକି ଚାଲିଲେ, କାଳେ ଖାଇଦେବା ଆମେ ଏଠି ବାପ ପୁଅ ମିଶିକି। ନେଇକି ପଳଉଛ।
ପୁଅକୁ ବିଶ୍ୱାସ ନାହିଁ।
ନା, ଅଣ୍ଡା ଦେ ଟିକେ ଗେଲ।
ଏରକମ ଏରକମ କରୁ।
ହଁ।
ମିନୁ କାଇ, ଇଏ ମିନୁ ଚାପା ଅଛି।
ଓକେ, ତ ଇଏ ହେଲା କଥା। ବାକି ଦ୍ୱିପହର ବେଳ ଆସିକି ହେଲାଣି। ଆକ୍ଚୁଆଲି ମୁଁ ଖିଆପିଆ ଶେଷ କରିକି ଆସି ମୋର ଟିକେ କାମ ଥିଲା, ମୁଁ ଟିକେ କାମ କରୁଥିଲି। ବାକି ଏବେ ଟିକେ ଯିବା ସ୍ନାନ କାର୍ଯ୍ୟ ଶେଷ କରିବା ପାଇଁ। ଆଜି ଗାଧେଇବି କରି ନିଜ ଇଚ୍ଛାରେ ହେଲା। ନିଅ, ବାସ୍ ଗେଲେ। ନାଇଁ ନାଇଁ ନାଇଁ, ଗାଧେଇବିନି। ନା ନା, ମଜାକ ନୁହେଁ, ଗାଧେଇବିନି ତ। ନା, ଆଜି ଅମାବାସ୍ୟା ଅଛି, ମା ମନା କରୁଛନ୍ତି ଗାଧେଇବା ପାଇଁ। ନା, ମୁଁ ଗାଧେଇବିନି।
କାଲି ଗାଧେଇ ନାହାନ୍ତି?
ମନା କରୁଛନ୍ତି ପରା ଗାଧେଇବା ପାଇଁ।
କାଲି ଗାଧେଇ ନାହାନ୍ତି ସେ?
କାଲି ଗାଧେଇନେ, ଅମାବାସ୍ୟାରେ ଗାଧେଇବା କଥା ନା, ଦୁନିଆ ଦେହ ଖରାପ ହବ, ଦେଖି କିଏ ବୁଝିବ? ଆଜି ଗାଧେଇବାନି।
ସଫା ସୁତୁରା ରହୁନ, ଦେହ ଖରାପ ହବନି।
ଆଉ ମୁଁ କୋଉଠି ଗଲା ପଚା ଦେଖାଯାଉଛି? ମତେ ଟିକେ କହିଲ, କୋଉଠି ପଚା ଦେଖାଯାଉଛି? ଗୋଟେ ମାଇପ ଗୋଟେ ଉକୁଣି କାମୁଡ଼ି ଦେଲି। ଇସି, ଆଉ ଆଲୋ ୟୁ ଆଗୁଆ।
ଭାଇ ଚଢ଼େଇ, ତୋ ମାମା ଯାଇଛି ଗାଈ ଚରେଇ।
ଗାଅ ଗାଅ ଗାଅ, ଆଗ ଗାଅ।
ତାକୁ ଭଲ ଲାଗୁନି ସେ ଗୀତ।
ସେ ଗୀତଟା ଭଲ ଲାଗୁନା? ସିଏ ସବୁ ବେକାର ଗୀତ ଭଲ ଲାଗୁନି। ଗୋଟେ କଞ୍ଚା ହଳଦୀ ଦେହଟା ଗୋରେଲୋ, ସେଇ ଗୀତ ବଜେଇବା ତ। ଦେଖ, ସେଇ ଗୀତ ବଜଉ ବଜଉ ସାଙ୍ଗେ ସାଙ୍ଗେ ମୁହଁ ହଉଛି ଗୁଣ୍ଡରୁ ଗୁଣ୍ଡରୁ। ଆଉ ଗୋଟେ ଭଲ ଗୀତ ଗାଉନ ତୁମେ।
ଗା।
କୋଉ ଡିଜେ?
ନା, ଡିଜେ ନୁହେଁ, ତୁମର ଷ୍ଟାଇଲର ସେଇ ଯୋଉ ଚାଉଳ ମୁଣ୍ଡା ତା ଘଇତା ନିର, ସେଇ ଗୀତ ଗା, ସେଇ ଗୀତ ଗା। କ'ଣ ଅଛି? ମୁଁ ଭାଷା କହି ନାହିଁ ହେଲା। ତୁମେ ସେଇ ଯୋଉ କ'ଣ ଗୋଟେ ଚାଉଳ ମୁଣ୍ଡା ନା କ'ଣ ଗୋଟେ ଗୀତ ଗୋଟେ ଗାଅ, ଗାଅ, ଗାଅ। ଏବେ ଷ୍ଟାର୍ଟ, 1 2 3 ଷ୍ଟାର୍ଟ।
ଗୀତଟା କହିଲ?
କ'ଣ ମୁଁ ସେଇଟା ମନେ ପଡ଼ୁନି, ତୁମର ଗାଇବାର ମୁଁ ଶୁଣିଛି ହେଲା। ଧାନ ମୁଣ୍ଡା ନା ଗୋଟେ କ'ଣ ଖାଏ କୁଣ୍ଡା, ବାଇଆ ମାର ଖାଏ କୁଣ୍ଡା, ସେଇଟା। 1 2 3 ଷ୍ଟାର୍ଟ।
ସେ ଗୀତ ମୁଁ ଜାଣିନି।
କହୁନ, କୁହ, ମୁଁ ଦେଖି ଶୁଣିଛି। ହଁ, କୁହ, 1 2 3।
ବୋଉକୁ ପଚାରିକି କହିବି।
ତୁମ ବୋଉ, ତୁମେ କହୁନ, କୁହ।
ବୋଉ ବୋଲୁଥିଲା, ମୁଁ ନୁହଁ।
ନିଜେ ମୁଁ ଶୁଣିଛି ଏଇ 2-3 ଦିନ ଆଗରୁ କେତେ ଗୋଟେ ବାଇଆ ମୁଣ୍ଡା ବାଇଆ କୁଣ୍ଡା ଏମିତି ଗୋଟେ କ'ଣ ଗୀତ ଗାଉଥିଲେ। ଏତେ କୁଚା ଗୋଟେ ଗାଇବା ପାଇଁ କହିଲେ ଗାଉନାହାନ୍ତି ହେଲା। ଆଉ ଛାଡ଼, ଆମେ ଆମର ଗୀତ ଗାଇବା ହେଲା। ଏଇ
ୟାକୁ ତ ଡିଜେ ଗୀତ ଲଗେଇ ଦଉଛୁ, ନହେଲେ ଆଉ କିଛି ନାହିଁ।
ସେ ମୋହର କେଟା କର ନା, ୟୋ ୟୋ ୟୋ। ନବଜାତ ଶିଶୁ ଆମର, ନବଜାତ ଶିଶୁ ଆମର। ଦେଖ ନୂଆ ଷ୍ଟାଇଲ, ନବଜାତ ଶିଶୁ ଆମର। ଚାଲ ଆମେ ଟିକେ ଡ୍ୟାନ୍ସ ବି କରିବା ଏମିତି ଖପାକି ଉଠିଲେ। ହଁ, ହେ ନବଜାତ ଶିଶୁ ଆମର, ନବଜାତ ଶିଶୁ ଆମର। ଦେଖ ଡ୍ୟାନ୍ସ ଦେଖ, ୟୋ ନବଜାତ ଶିଶୁ ଆମର, ନବଜାତ ଶିଶୁ ଆମର, ନବଜାତ ଶିଶୁ। ଇଏ ହେଉଛି ନବଜାତ ଶିଶୁ ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ସ୍ନାନ କାର୍ଯ୍ୟ ପାଇଁ ବାହାରୁଛି, ଖାନଦାନୀ ଗାମୁଛା ଫାମୁଛା ନେଇକି। ତ ଚାଲ, ମୁଁ ବାହାରିକି ଯାଉଛୁ ଆଉ ସ୍ନାନ କାର୍ଯ୍ୟ ଶେଷ କରିକି ଆସେ, ଦେଖେଇବି ନା କ'ଣ କହୁଛ? ଆଉ ଚାଲ, ଆଗକୁ କ'ଣ ହେଉଛି ମୁଁ ଦେଖାଉଛୁ ଟିକେ ଟିକେ, ଯେଠି ଚାନ୍ସ ମିଳୁଛି। ଓକେ ଫ୍ରେଣ୍ଡ, welcome back. ମାନେ ବହୁତ ଟାଇମ୍ ପରେ ଆକ୍ଚୁଆଲି କଥା ହେଉଛୁ। ସେତେବେଳେ ଯେଉଁ ଯାଇଥିଲି ଗାଧୋଇବା ପାଇଁ, ଗାଧୁଆ ପାଧୁଆ ଶେଷ କରିକି ଆସିକି ଖିଆପିଆ ଶେଷ କରିକି ମୁଁ ବସିଥିଲି। ଦେଖନ୍ତୁ ଏଇଠି ମୋ ଅଫିସରେ, ମୋ ଅଫିସ୍ ଦେଖନ୍ତୁ କେମିତି କ'ଣ ହେଇଛି। ଇଏ ମୋ ଲାପଟପ୍ ଦେଖନ୍ତୁ, ଲାପଟପ୍ରେ କାମ ଚାଲିଛି। ମୁଁ ଆପଣଙ୍କୁ ଭଲକି ଦେଖି ଦେଉଛୁ। ପାସୱାର୍ଡ଼ ଦେଖ ଦେଖ, ଇଏ ମୋ କାମ ଚାଲିଛି। ଏଡ଼ିଟିଂ ଫେଡ଼ିଟିଂ ସିନ୍ ଥିଲା, ଚାଲିଥିଲା। ବାକି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 4:21। ତ ଏଇଟା ହେଉଛି ମୋ ଅଫିସ୍ ହେଲା। ମୋ ଅଫିସରେ କ'ଣ ଅଛି ନାହିଁ ସେଟା ଗ୍ୟାରେଣ୍ଟି ନାହିଁ, କିନ୍ତୁ ମେଡ଼ିସିନ ରଖା ହେଇଛି ହେଲା, ଥଣ୍ଡା ମେଡ଼ିସିନ ପାରାସିଟାମଲ୍। ଓକେ, ବାକି ଇଏ ରହିଲା ମୋ ଅଫିସ୍। ଭଲକି ଦେଖିଦିଅ କେମିତି କ'ଣ ସିନ୍ଟା ଅଛି। ଏଇଟା ହେଲା, ଠିକ୍ ଅଛି। ତ ଏବେ ମୋର କାମ ଟିକେ ଫାଙ୍କା ହେଇଛି। ତ ଏବେ ମୁଁ ବାହାରିଲି ପୁଣି ବଲଗିଂ କରିବା ପାଇଁ, ବଲଗିଂ କରିବା ପାଇଁ ହେଲା। ଏଇଠି ଗେଲି ଗେଲି ଆଉ ଗେଲ ଦୁଇ ଜଣ ଏ ପାଟି କରିବା ତ। ନା ରେ ଗେଲ, ନା ନା, ବାବା ପରା, ମୁଁ ବାବା ପରା, ଟିକେ ବିଲେଇ କାଟାଗୋରୀର ବାବା।
ସେ ବହୁତ ଦିନ ପରେ ଆଜି ଶୋଇଛି।
ହଁ ପରା, ହଁ, ସେ ବହୁତ ଦିନ ପରେ ଶୋଇଛି ଆକ୍ଚୁଆଲି। ଆଉ ତା ବିଷୟରେ ମୁଁ କିଛି ତ କହିନି ଏତେ ପର୍ଯ୍ୟନ୍ତ ଭାଇ। ମେଡ଼ିକାଲର ଆଡ଼ମିସନ୍ କଥାକୁ ନେଇକି ବହୁତ କିଛି ଘଟଣା ଘଟିଛି। ମେଡ଼ିକାଲ କେତେ ଥର ଯିବା ଭିତରେ ଯିବା ହେଇଛି ତାର କିଛି ଗ୍ୟାରେଣ୍ଟି ନାହିଁ ହେଲା। 3-4 ଥର ଯିବା ସରିଲାଣି। ତ ଛାଡ଼, ମୁଁ ସେ ବିଷୟରେ ଏବେ ଏତେ କିଛି କହିବା ପାଇଁ ଚାହୁଁନି। ବାକି ତା ଦେହ ଖରାପ ଥିଲା, ଧୀରେ ଧୀରେ ଟିକେ ରିକଭର ହେଇଛି। ଆଜି ଟିକେ ଶାନ୍ତିରେ ସେ ଟିକେ ଶୋଇଛି, ତାକୁ ଡିଷ୍ଟର୍ବ କରିବାନି। ଓକେ, ଚାଲ ବର୍ତ୍ତମାନ ବାହାରକୁ ଯିବା। ଦାନ୍ତ ମାନି ହେରିକା କ'ଣ କରୁଛି ସବୁଆଡ଼େ ଟିକେ ବୁଲିକି ଟିକେ ଗୋଟେ ରାଉଣ୍ଡ ମାରିଦେଇ ପଳେଇ ଆସିବା ନା କ'ଣ କହୁଛ ଗେଲି? ତୋ ସହିତ ମୁଁ ଆସେ। ଓକେ, ଚାଲ ବର୍ତ୍ତମାନ ଯିବା। ସବୁଠୁ ପ୍ରଥମେ ଚାଲ ଛାତ ଉପରକୁ ଯିବା। କାମ ମୁଁ ଆସେ, ଆଉ ଟିକେ କାମ ଅଛି ଏଠି ଆସିଲେ କରିବି, ଠିକ୍ ଅଛି। ସବୁଠୁ ପ୍ରଥମେ ଚାଲ ଛାତ ଉପରକୁ ଯିବା। ଛାତ ଉପରେ ବାବା ମା ଅଛନ୍ତି। ଆମର ଯେଉଁ ଧାନ ଯେଉଁ ବାଡ଼ିଆ ହେଇଥିଲା, ବାଡ଼ିଆ ହେଲା ପରେ ସେ ଧାନ କିଛି ମାନେ ଯେଉଁ ଓଦା ଓଦା ଥିଲା, ତ ତାକୁ ଛାତ ଉପରେ ଶୁଖା ହେଇଥିଲା। ବାବା ମା ହେରିକା ଗୋଟା ଗୋଟି କରୁଛନ୍ତି। ଏଇଠି ଦେଖ, ଏଇଠି ଗୋଟା ଗୋଟି ଚାଲିଛି। ବାସ୍, ଆକୁ ତଳକୁ ଓହ୍ଲେଇବ କି ବାବା? ଏବେ ରହିବ ତ ଏଇଠି? ମାନେ ଇଏ ଆହୁରି ଶୁଖିବ?
ଶୁଖିବ, ତାପରେ ତଳକୁ ଓହ୍ଲେଇବା ଉଡ଼େଇ ସାରିକି।
ହଁ। ଉଡ଼େଇ ସାରିକି। ହଁ, ଧାନ ସେମିତି ଯେଉଁ ବାଡ଼ିଆ ହେଇଥିଲା, ବାଡ଼େଇଲା ପରେ ସେମିତି ରଖା ହେଇଛି, ଶୁଖୁଛି। ତାକୁ ତାପରେ ଉଡ଼ା ଉଡ଼ି ହେବ। ଏଠି ଦେଖନ୍ତୁ ଧୂଳି ଫୁଳି ଯେଉଁ କୁଟା ଫୁଟା ସବୁ ରହିଛି ମିଶିକି, ତାକୁ ସବୁ ଉଡ଼ା ହେବ, ଫ୍ରେଶ୍ ହେବ, ତାପରେ ଉଠିବ। ଏଇ ମା ଦେଖିଯିବ ଏଠି। ମା କିଆଡ଼େ ଗୋଟେ ବାହାରି, ବାପରେ, କିଆଡ଼େ ଯିବ କି?
ତ ମାମୁଁ ଘରକୁ ତ ଆଇର ଗୋଡ଼ ବଥା ହଉଛି, ଚାଲିପାରିବୁନି, ଦେଖତେ ଟିକେ ଦେଖୁଛି।
ଓକେ, ତ ମା ଯିବେ ମାମୁଁ ଘରକୁ ବର୍ତ୍ତମାନ, ଅଜାଙ୍କ ଘରକୁ, ଠିକ୍ ଅଛି। ତ ସେ ସବୁ ସିନ୍ ହେବ। ମୁଁ ଟିକେ ତଳକୁ ଆସେ। ଓକେ, ଚାଲ, ମୁଁ ବର୍ତ୍ତମାନ ତଳକୁ ଯାଉଛୁ। ଏଇପଟେ ଦେଖିଲି ଦାନ୍ତମାନି ତଳକୁ ଗଲା ଭଳିଆ। ମୋ ଗାଡ଼ି ଦେଖନ୍ତୁ ଭାଇ, ସେଇଠି ଛିଡ଼ା ହେଇଛି। ଚାଲ ଆମେ ତଳକୁ ଯିବା, ଚାଲ। ତୁମାର ସୁଲୁଣ୍ଡେ କୁଣ୍ଡୁ ଗୁରୁ ଗୁଣ୍ଡୁରା କୋଉଠି ଅଛି ସେ ମାଲଟା ଦେଖିବାକୁ ପଡ଼ିବ ମୋତେ ଖୋଜି ଖୋଜି ଟିକେ। This is the ରାସ୍ତା ମାନି ଘରକୁ, ଠିକ୍ ଅଛି। ଏଇପଟେ ରାସ୍ତା ଅଛି। ଏଇଟା ମାନି ଘର ହେଲା ସେଇଠି। ଇଏ ହେ ଇଏ ଗୋଡ଼ ଚେଞ୍ଜ କରିବାକୁ ପଡ଼ିବ ମତେ। ମୁଁ କାକି ତୁମର ଏତେ କୁଚା କ'ଣ ପାଇଁ ମୁଁ ନିଜେ ବି ଜାଣିପାରୁନି ହେଲା।
ଇଏ କେମିତି କଣ ହଉଛି?
ଏ ଗୋଡ଼ କାକି ଚେଞ୍ଜ କରିବାକୁ ପଡ଼ିବ।
ଦେ କାଟି ପକା।
ହେସ୍, ତୁମ କାକି ହେସ୍, ମତେ ଏତେ କୁଚା ଲାଗେ ନା ସିରିୟସଲି। ଆସିବୁ ଯେତେବେଳେ କୁକୁଡ଼ା ଟଏଲେଟ୍ କରୁଥିବ ଢକା ଢକା ଏଇମାନେ ସବୁ ହେଲା। କାହିଁ ତୁମର ମରିଯାଇଛି ନା?
ଆଉ ନାଇଁ, ସବୁ ମରିଯାଇଛି ଏଇ ଦିଟା।
ଆମର ବି ଯେତିକି କୁକୁଡ଼ା ଥିଲା ସବୁ ରୋଗ ହେଇକି ସବୁ ମରିଗଲା। ଆମର ଆଉ କେତେଟା ଅଛି କି?
ନାଇଁ,
ଗୋଟେ ଆଉ ଟୋଟାଲ ନାହିଁ, ଟୋଟାଲ ନାହିଁ ଏଠି ସବୁ ମରିଯାଇଛି ଆମର ହେଲା। ଆଉ ତୁମର ଏଇ ଦୁଇଟା ଅଛି।
ଆମର ଏଇ ଦିଟା ଅଛି, ଆଉ ସବୁ
ଆହୁରି କେତେଟା ମରିଗଲାଣି? ଚାରି ପାଞ୍ଚଟା ଖଣ୍ଡରୁ।
ପାଞ୍ଚଟା ନା କେତେଟା।
ବାପରେ, ଏମିତି ଗୋଟେ ରୋଗ ଆସିଲା ସବୁ କୁକୁଡ଼ା ମରିଗଲା ହେଲା। କ'ଣ କରିବା, ଦୁଃଖଦାୟକ ସିନ୍, ଆଉ କିଛି କହିବାର ନାହିଁ। ଆଉ ଟେନସନ୍ ନିଅନି କାକି, ଏନ୍ଜୟ କର ହେଲା। କାହିଁ ତୋର ମାଲଟା କାହିଁ? କାହିଁ ଇଏ ମାନି ଏଇଠି ଗୋଟେ ସନ୍ଥ ମାନେ ହେଇ ଭାଇ ମାନେ ତୁ ବଡ଼ ବାଟର ଗୋଟେ ହାଇ କହ, ବହୁତ ବଡ଼ ବାଟର କହ।
ଭିଡ଼ିଓକୁ ଲାଇକ୍ କରିଦିଅ, ନ ନେଇ ଝାଡ଼ୁ ଧରୁଛି ସେଥିରେ ଓଳେଇ ଦେଇ ଚାଲିଛି ସମସ୍ତଙ୍କୁ। କହ।
ଭିଡ଼ିଓଟାକୁ ଲାଇକ୍ କରିଦିଅ, ନହେଲେ ଝାଡ଼ୁ ଧରିଛି ସମସ୍ତଙ୍କୁ ଅଳେଇ ନେଇ ଚାଲିଛି।
ଅଳେଇ ଦେଇ ଚାଲିଯିବ, ନହେଲେ ଆହୁରି କହ, ଯଦି ତାପରେ ବି ନ ସୁଧରିବ ଆହୁରି କାମୁଡ଼ିବି, କହ।
ଯଦି ତାପରେ ବି ନ ସୁଧରିବ ତାହେଲେ କାମୁଡ଼ିବି।
ଦେଖିଛ ତ?
ଇଏ ପରି ହାଙ୍କ ମାରୁଛି।
କିଏ କରୁଛି?
ପରି।
ଓହୋ, ପରି ତା ଫ୍ରେଣ୍ଡ ହେଲା। ଆଉ ତାକ କିଆଡ଼େ ବୁଲାବୁଲି ପ୍ଲାନ୍ ଅଛି ନା କି?
କୁଳି ଆଣିତେ ଯିବା।
କେଇଠି?
ଫିସାରି।
ମାନେ କୋଳି ଏଇନା ଯିବ ଆଣିବି? କେଇଠି ଅଫିସର ହେଇଛି? ଆମର ସେପଟେ ନଈକୂଳ ସାଇଡ଼ରେ ଗୋଟେ କୋଳି ଗଛ ହେଇଛି ହେଲା, ବରକୋଳି ତ। ଯିବା ଯିବା, ମୁଁ ଯିବି ନା ସତରେ ଯିବି? ଏଇ ବରକୋଳି ଗଛ ନଈ କୂଳରେ ଆମର ପ୍ରବଳ ହେଇଛି ହେଲା। ବରକୋଳି ଭାଇ ଅଲଗା ପ୍ରକାର ଟେଷ୍ଟ ହେଲା, ସିରିୟସଲି। ଆପଣଙ୍କ ଭିତରେ କିଏ ଖାଇଛନ୍ତି କମେଣ୍ଟ କରି କହିବେ। ତୁମର ତାହେଲେ ଯିବନି? ଆଉ ଦେଖିବା, ମୁଁ ଯଦି ଗଲି ତ ଆପଣ ଦେଖିଲି, ଯଦି ନ ଗଲି ତୁ ଆଣିଲେ ମୋତେ ଦେବୁ ହେଲା, ଅଳ୍ପ ଦୁଇଟା ହେଲେ ବି ଦେବୁ। ଓକେ, ଆଉ ଯା ଯା କାମ ସାର୍। ଚାଲ, ଗୋଡ଼ଟା ଚେଞ୍ଜ କରିକି ମୁଁ ଆସେ। କେତେ କାକି, ମୁଁ ଯାଉଛି ଟିକେ ଗୋଡ଼ ଚେଞ୍ଜ କରିକି ଆସେ। ସେ ଗୋଡ଼ ଆଉ ଚଳିବନି। ଇଏ କୁକୁଡ଼ା ମୁକୁଡ଼ା ଟଏଲେଟ୍ କରିକି ଏମିତି ରଖିଛନ୍ତି, ଦେଖୁଛନ୍ତି ନା? ଏଇଠି ପାଦ ଦେନି ସରକି ଗୋଟେ ଚେରକି ଖସି ଦେଲିନି, ପୁରା ଖତରା ହେଇଥିଲା। ହେଲା, ମୁଁ ଗୋଡ଼ ଚେଞ୍ଜ କରିକି ଆସେ। ଧୀରେ ଧୀରେ କଥା ହଉଛୁ ହେଲା। ମୁଁ ସିଆଡ଼ୁ ଆସିକି ମୋତେ ଭୋକ ଲାଗିଲା ବୋଲି ମୁଁ ଆସିକି ଗୋଟେ ଅଲଗା ଷ୍ଟାଇଲ୍ ଜିନିଷଟା ଖାଉଛି ହେଲା। କ'ଣ ଏଇଟା କୁହନ୍ତି? କ'ଣ କି ରୋଲ୍ ଗଲି?
Cream roll.
Cream roll ହେଲା, କ୍ରିମ୍ ରୋଲ୍ ଖାଉଛୁ। କାହିଁକିନା ମୋତେ ସବୁ ସାରିବାକୁ ପଡ଼ିବ, ବହୁତ ଜିନିଷ ଅଛି ନା। ମୋତେ ତ ଭୋକ ଲାଗୁନି ଭାତ ଫାତ ଖାଇବା ପାଇଁ। ବାକି ମୁଁ ବଡ଼ ପାଟିରେ ପାଇଁ କଥା ହଉନି, ଗେଲେ ଶୋଇଛି, ବୁଝିହେଲା କି ନାହିଁ? ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, କାହିଁକିନା ପଇସା ବେଶୀ ହେଇଗଲାଣି। ପଇସା ବେଶୀ କଥାରୁ ଗୋଟେ କଥା କହିବି ଆପଣଙ୍କୁ, ଏବେ ଶୁଣିଲେ ହସି ହସି ଗଡ଼ିବେ। ମାନେ ସକାଳୁ ମୁଁ ଯେଉଁ କ୍ୟାମେରା ନେଇକି ଜଷ୍ଟ ଭିଡ଼ିଓର ହାଇ ଫ୍ରେଣ୍ଡ କରିକି ଯେଉଁ ଭିଡ଼ିଓ ଟିକେ କ୍ଲିପ୍ ନେଇଥିଲି, ଜଷ୍ଟ 2-3 ମିନିଟ୍ର କ୍ଲିପ୍ ନେଇଛି। ତାପରେ ସାଙ୍ଗେ ସାଙ୍ଗେ ଗେଲିକୁ ଦେଖିଲା ବେଳକୁ ଗେଲି ତାଙ୍କର ମୋତେ ଗୋଟେ ଚିଠା କରିକି ଦେଲେ, ଏଇ ଜିନିଷ ଆସିବ। ମାନେ ଏପଟେ ଇନକମ୍ ପାଇଁ ଜଷ୍ଟ ଖାଲି ଭିଡ଼ିଓରେ ହ୍ୟାଲୋ କୁହାହେଇଛି। ମୁଁ ଭିଡ଼ିଓ ପୁରା ବନେଇବି, ଏଡ଼ିଟ୍ କରିକି ତାକୁ ଥମ୍ବନେଲ୍ ଫମ୍ବନେଲ୍ ତିଆରି କରି ପକେଇବି, ଭିଡ଼ିଓ ଚାଲିବ, ଭିଡ଼ିଓରୁ ଯେଉଁ ପଇସା ଇନକମ୍ ହେବ ସିଏ କାହିଁ ମାସେ ପରେ ଯାଇକି ମୋ ପାଖକୁ ଆସିବ। କିନ୍ତୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରୁ କରୁ ଗେଲି କହିଦେଲା, ଇନକମ୍ ତ ଷ୍ଟାର୍ଟ ହେଇଗଲା, ତାହେଲେ ଖର୍ଚ୍ଚ କରିବା ଏଥର। ସାଙ୍ଗେ ସାଙ୍ଗେ ଲିଷ୍ଟ କରିଦେଇଦେଲେ, ପୁଅରୁ ଆସିବ ଏଇ ଯେଉଁ କି ପେପର ଗୋଟା ପୋଛାପୋଛି ପାଇଁ, ଆହୁରି କ'ଣ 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 ସବୁ କହୁଥିଲା।
ଗେଲି କରିକି ୟେଲୋ କଲର୍ ଡ୍ରେସ୍ ଭଳିଆ ଗୋଟେ ଡ୍ରେସ୍।
ଡ୍ରେସ୍ ଆସିବ ଆରେ।
ଟିସୁ ପେପର ପ୍ୟାକେଟ୍, ଦୁଇଟା ଜିନିଷ କହିଥିଲି। ନିଜେ କୁରକୁରି ଚିପ୍ସ ଖାଉଛନ୍ତି, ପୁଅ ପାଇଁ ଦୁଇଟା ଜିନିଷ ଆଣିବାକୁ କହିଲି, ପଇସା ସରିଯାଉଛି।
ହଁ, ମୋ କୁରକୁରି ଚିପ୍ସ ଉପରେ ପୁଣି ନଜର ପକା। ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଆଜି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କରିବେ। ଭିଡ଼ିଓ ଛୋଟିଆ ଛୋଟିଆ ହେଉଛି, କ'ଣ କରିବା ଟିକେ। ବହୁତ ଜଣ କମେଣ୍ଟ କରି ପଚାରୁଥିଲେ, ଭିଡ଼ିଓ କାହିଁକି ଡେଲି ଡେଲି ଆସୁନି, କ'ଣ ଅସୁବିଧା ହେଇଛି କହୁନ ଆମକୁ କାହିଁକି। ସତ କଥା ହେଲା କ'ଣ ଜାଣିଛନ୍ତି? ସେଇଟା ମୁଁ କହିପାରିବିନି। ଓକେ, ତ ଚାଲ ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। ଏମିତି ମଝିରେ ମଝିରେ ଭିଡ଼ିଓ ଆସୁଥିବ, ଯେମିତି ଦୁକ୍ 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 ହେଲା ଟାଇପ୍ର, ଯେତେବେଳେ ଯେମିତି ଆସୁଥିବ ଆପଣ ଦେଖିଦେବେ ଟିକେ ଆଉ, ଠିକ୍ ଅଛି। ବାକି ଏମିତି ହେଇଥିବ କେମିତି ବନ୍ଦ ହେଇଗଲା, ସରିଗଲା ଢ ଆଉ ନା ହଉ। ଚାଲ ଦେଖା ହେବା କାଲିକି, ଆଉ ଯେତେ ଯେଦିନ ଭିଡ଼ିଓ ଆସିବ ସେଇଦିନ ଆଉ ଗୋଟେ ନୂଆ ଭିଡ଼ିଓ। ସେଟା ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ଼୍ ନାଇଟ୍, ବାଏ। ବାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଯଦି ଆପଣଙ୍କ ଭିତରୁ କେହି ଅଛନ୍ତି ଯେଉଁମାନେ କି ନିଜ ଫୋନ୍କୁ ୟୁଜ୍ କରିକି ଅନଲାଇନ୍ରୁ କିଛି ପକେଟ୍ ମନି ଇନକମ୍ କରିବା ପାଇଁ, ତାହେଲେ ଆମର ସେକେଣ୍ଡ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିପାରିବେ। ସେକେଣ୍ଡ ଚ୍ୟାନେଲ୍ ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ସେଠି ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ଆପଣ ସେସବୁ ଭିଡ଼ିଓକୁ ଦେଖିକି ନିଜର ପକେଟ୍ ମନି ଇନକମ୍ କରିପାରିବେ ନିଜ ଫୋନ୍କୁ ୟୁଜ୍ କରିକି। ଏବେ ବହୁତ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ସେଇ ଚ୍ୟାନେଲକୁ ଯାଇକି ସେଥିରେ ଯେଉଁ ଅଫର୍ ସବୁ ମୁଁ ଦେଉଛୁ ସେସବୁକୁ ଆପ୍ଲାଏ କରିକି ପକେଟ୍ ମନି ଇନକମ୍ କରୁଛନ୍ତି। ସେଥିରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ କରିନେବେ। ଏଇଠି ବି ଦେଇଦେଉଛି ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ସବୁ ଡିଟେଲ୍ ମିଳିଯିବ। ସେ ଚ୍ୟାନେଲକୁ କେମିତି ଯିବେ, କେମିତି ଅଫର୍ ଆପ୍ଲାଏ କରିବେ, ସବୁ ପାଇଯିବେ। ବାକି ସେ ଚ୍ୟାନେଲ୍ ଲିଙ୍କ୍ ବି ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଉଛି, ଦୁଇଟା ଯାକ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆଉ ସେକେଣ୍ଡ ଚ୍ୟାନେଲ୍ ଲିଙ୍କ୍, ଦୁଇଟା ଯାକ ଲିଙ୍କ୍ ଦେଇଦେଉଛି। ଆପଣ ଯାଇକି ସେ ଚ୍ୟାନେଲରେ ବହୁତ ସାରା ଅଫର୍ ବାଲା ଭିଡ଼ିଓ ଅଛି, ଆପଣ ଦେଖିକି ଅଫର୍ ସବୁ ଆପ୍ଲାଏ କରିକି ଇନକମ୍ କରିପାରିବେ। ଓକେ।